ଆଜି ମୁଁ ସମସ୍ତ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ପ୍ରଣାମ ଆଉ ମୋର ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ନେହ ଓ ଆଦର। ଆଜି ମୁଁ ଯେଉଁ ବିଷୟ ବର୍ଣ୍ଣନା କରିବା ପାଇଁ ଯାଉଅଛି, ତାହା ହେଲା ୱାଚ୍ ଆଣ୍ଡ ପ୍ରେ। ଆସନ୍ତୁ ଜାଣିବା ପ୍ରାର୍ଥନା ବିଷୟରେ କ'ଣ। ଆମେମାନେ ପ୍ରାର୍ଥନା କରିବା କାହିଁକି? ଆମମାନଙ୍କର ପ୍ରାର୍ଥନା କରିବାର କାରଣ କ'ଣ? ତାର ପାଞ୍ଚଟି ବିଷୟ ଅଛି, ମୁଁ ପ୍ରଥମେ କହିବା ପାଇଁ ଚାହୁଁଅଛି। ଫାର୍ଷ୍ଟ ବିଷୟ ହେଉଛି ପ୍ରାର୍ଥନା ବିଶ୍ୱାସୀର ସ୍ଥଳ ଅଟେ। ସେକେଣ୍ଡ ହେଉଛି ପ୍ରାର୍ଥନା ବିଶ୍ୱାସୀର ସଫଳ ଅଟେ। ଥାର୍ଡ଼ ହେଉଛି ପ୍ରାର୍ଥନା ବିଶ୍ୱାସୀର ଭରସା ଅଟେ। ଫୋର୍ଥ ହେଉଛି ପ୍ରାର୍ଥନାରେ ସମୟ କାଟିବା। ଫିଫ୍ଥ ହେଉଛି ଆତ୍ମିକ ଜୀବନ ବଳବାନ କରିବା। ଆସନ୍ତୁ ଜାଣିବା ପ୍ରଥମ ବିଷୟ, Relationship with God. Relationship with God, ପ୍ରଭୁଙ୍କ ସହିତ ସମ୍ପର୍କକୁ ଗଢ଼ିବା ପାଇଁ ପ୍ରାର୍ଥନା କରିବା। ଯେମିତି ଦାନିଏଲ ଯେମିତି ବିଶ୍ୱାସରେ ଥିଲେ, ପ୍ରଭୁଙ୍କ ନିକଟରେ ଲାଗି ରହିଥିଲେ, ପ୍ରଭୁଙ୍କ ନିକଟରେ ଦିନକୁ ତିନିଥର ପ୍ରାର୍ଥନା କରୁଥିଲେ, ସକାଳେ, 12ଟା ବେଳେ, ସନ୍ଧ୍ୟାବେଳେ, ଠିକ୍ ସେମିତି ଆମେମାନେ ଏଠି ଶିକ୍ଷା ପାଉଛୁ କି ଆମେମାନେ ବି ଦାନିଏଲଙ୍କ ଭଳି ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ଲାଗି ରହିବା, ସବୁ ବିଷୟରେ ପ୍ରଭୁଙ୍କୁ ଡାକିବା, ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଦାନିଏଲଙ୍କର ଯେମିତି ବିଶ୍ୱାସ ଥିଲା ପ୍ରଭୁଙ୍କ ଉପରେ, ଠିକ୍ ସେମିତି ଆମେମାନେ ବି ଦୃଢ଼ ବିଶ୍ୱାସ ରଖିବା ପ୍ରଭୁଙ୍କ ଉପରେ, କାରଣ ପ୍ରଭୁଙ୍କର ଦୟା ଅନନ୍ତ କାଳସ୍ଥାୟୀ। ପ୍ରଭୁ ଆମମାନଙ୍କୁ ଅନେକ ଜିନିଷ ଦେଇଛନ୍ତି। ଠିକ୍ ସେମିତି ଆମେମାନେ ବି ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କ ନିକଟରେ ବିଶ୍ୱାସରେ ଲାଗି ରହିବା। ସେକେଣ୍ଡ ବିଷୟ ହେଉଛି overcomes the challenges. Overcomes the challenges. ପ୍ରାର୍ଥନା ହେଉଛି ବିଶ୍ୱାସର ଜୟ। ଜୀବନରେ ତ ଅନେକ ଚ୍ୟାଲେଞ୍ଜ ଆସିବ। ସାଙ୍ଗମାନେ, ସାଇ ପଡ଼ିଶାମାନେ, ଆମର ପରିବାର, ଆମମାନଙ୍କର ଭାଇ ଭଉଣୀମାନେ ଅନେକ ଚ୍ୟାଲେଞ୍ଜ କରିବେ। ଆମକୁ ଦେଖିବେ, ଦେଖ, ତୋତେ ମୁଁ ଚ୍ୟାଲେଞ୍ଜ କରୁଛି, ଏଇ କାମ ମୁଁ କରିକିନା ଦେଖେଇବି। ସେ କହିବ, ଏଇ କାମ ମୁଁ କରିକିନା ଦେଖେଇବି। କିନ୍ତୁ ଆମେମାନେ ବି ଗୋଟେ ଚ୍ୟାଲେଞ୍ଜ କରିବା ଦରକାର। ଆମେମାନେ ବି ଗୋଟେ ଚ୍ୟାଲେଞ୍ଜ କରିବା ଦରକାର କି ଆମେମାନେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟରେ ଯାହା କିଛି ମାଗୁଛୁ, ସେସବୁ ପାଇବା ବୋଲି। କାରଣ ଏଠି ଲେଖା ହେଉଛି, ପ୍ରାର୍ଥନା ହେଉଛି ବିଶ୍ୱାସର ଜୟ। ପ୍ରାର୍ଥନା ହେଉଛି ବିଶ୍ୱାସର ଜୟ। କାହିଁକି ଯେଉଁ ମଣିଷ ବିଶ୍ୱାସରେ ଲାଗି ରହିବ, ସେଇ ମଣିଷକୁ ପ୍ରଭୁ ଉଚ୍ଚରେ ରଖିବେ। କାହିଁକି ପ୍ରଭୁ କହିଛନ୍ତି, ଯେଉଁ ମଣିଷ ପ୍ରଭୁଙ୍କ ନିକଟରେ ନତ ହେବ, ସେଇ ମଣିଷକୁ ପ୍ରଭୁ ଉନ୍ନତ କରିବେ। ସମୟ ତ ଅନେକ ଅଛି, ସମୟ ଆମ ହସ୍ତରେ ନାହିଁ, ସମୟ ହେଉଛି ପ୍ରଭୁଙ୍କ ହସ୍ତରେ। ଆଜି ଆମେ ଏଇ ସ୍ଥାନରେ ବସୁଅଛୁ, ଏଇ ସମୟରେ ଆଜି ଆମେମାନେ ପ୍ରଭୁଙ୍କର ଆରାଧନା କରୁଛୁ, ପ୍ରଭୁଙ୍କର ପ୍ରଶଂସା କରୁଛୁ। ଏଇ ସମୟରେ ଆମେମାନେ ଅନେକ ମାନେ ଭୁଲ କାମ କରୁଛୁ, କିନ୍ତୁ ଆଜି ଏଇ ସମୟ, କାଲି ଏଇ ସମୟରେ ଆମେମାନେ ନଥିବୁ। ଆମେମାନେ ଜାଣିନୁ ଆମମାନଙ୍କ ଜୀବନ କ'ଣ ହେବ। ଆମମାନଙ୍କର ଜୀବନରେ ଆମେମାନେ ଆଜି ଅଛୁ, କାଲି କ'ଣ ହେବ ଆମମାନଙ୍କ ଜୀବନ। ସେଇ ସବୁ ସମୟ ହେଉଛି ପ୍ରଭୁଙ୍କର ହସ୍ତଗତ। ପ୍ରଭୁଙ୍କର ହାତରେ ହିଁ ସମୟ ଅଛି। କିନ୍ତୁ ଏଠି କୁହାହେଉଛି, ଆମ୍ଭେମାନେ ଆମମାନଙ୍କର ଜୀବନରେ ତ ଅନେକ ଚ୍ୟାଲେଞ୍ଜ ଆସିବ। ଶୈତାନ ଯେମିତି ପ୍ରଭୁଙ୍କୁ ପରୀକ୍ଷା କରିଥିଲା, ଠିକ୍ ସେମିତି ଶୈତାନ ଆମମାନଙ୍କୁ ବି ପରୀକ୍ଷା କରୁଛି। ଆମ୍ଭେମାନେ ଶୈତାନ ସହିତ ଲଢ଼େଇ କରିବା, ଶୈତାନ ସହିତ ଯୁଦ୍ଧ କରିବା ଆଉ ଆମ୍ଭେମାନେ ହିଁ ସଫଳତା ପାଇବା। ଆସନ୍ତୁ ଜାଣିବା ଥାର୍ଡ଼ରେ କ'ଣ। ଥାର୍ଡ଼ରେ ହେଉଛି to complete the joy. To complete the joy. ପ୍ରାର୍ଥନାରୁ ଆନନ୍ଦ। ପ୍ରାର୍ଥନାରୁ ଆନନ୍ଦ। ହାନା ଯେମିତି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ସେ ଯେମିତି ଗୋଟେ ପୁଅଟେ ଲାଭ କରିଥିଲେ, ତ ତା ଦେହରେ ସେ ଅନେକ ଖୁସି ହେଇଥିଲେ। କାହିଁକି ତାଙ୍କର ରୋଦନ, ତାଙ୍କର ପ୍ରାର୍ଥନା ସେ ଏମିତି କରୁଥିଲେ କି ପ୍ରଭୁ ବାଧ୍ୟ ହେଲେ ତାଙ୍କୁ ଗୋଟେ ପୁତ୍ର ସନ୍ତାନ ଦେବା ପାଇଁ। ଆଉ ଦାନିଏଲଙ୍କୁ ଯେତେବେଳେ ସିଂହ ଗାତରେ ପକା ହେଲା, ପ୍ରଭୁ ବି ତାଙ୍କୁ ଉଦ୍ଧାର କରିଥିଲେ। ଆଉ ଜିରିମିୟଙ୍କୁ ଯେତେବେଳେ କୂଅରେ ପକା ହେଇଥିଲା, ସେତେବେଳେ ପ୍ରଭୁ ତାଙ୍କୁ ଉଦ୍ଧାର କରିଥିଲେ। ଯେତେବେଳେ ଯୂନୁସଙ୍କୁ ତିମି ମାଛ ଖାଇ ଦେଇଥିଲା, ଯେତେବେଳେ ଯୂନୁସଙ୍କୁ ତିମି ମାଛ ଗିଳି ଦେଇଥିଲା, ସେତେବେଳେ ବି ପ୍ରଭୁ ତାଙ୍କୁ ଉଦ୍ଧାର କରିଥିଲେ। ଠିକ୍ ସେମିତି ଆମ୍ଭେମାନେ ଯେକୌଣସି ବିଷୟରେ ପଡ଼ିଲେ ବି କ'ଣ ହେଲା, ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ଆମମାନଙ୍କର ଅନେକ ସ୍ଥାନରେ ଅଛନ୍ତି। ପ୍ରଭୁ ସିନା ଅଦୃଶ୍ୟ, ଆମେ ସିନା ପ୍ରଭୁଙ୍କୁ ଦେଖିପାରୁନୁ, କିନ୍ତୁ ପ୍ରଭୁ ଆମମାନଙ୍କର ହୃଦୟରେ ଅଛନ୍ତି। ପ୍ରଭୁ ଆମମାନଙ୍କର ଏଇ ଗୃହରେ ଅଛନ୍ତି। ପ୍ରଭୁ ଆମମାନଙ୍କର ପାଖରେ ଅଛନ୍ତି। ଆମେମାନେ ସବୁବେଳେ ପ୍ରଭୁଙ୍କୁ ସ୍ମରଣ କରିବା, କାହିଁକି ପ୍ରଭୁ ସବୁବେଳେ ଚାହାନ୍ତି ଆମ୍ଭେମାନେ ଅଧିକ ସମୟ ପ୍ରାର୍ଥନାରେ କାଟିବା। ଆମେମାନେ ଏବେ ଯୁବା ପୁଅ ଝିଅମାନେ, ହଁ, ଆମେମାନେ ମାନୁଛୁ ଆମେମାନେ ଅନେକ ଭୁଲ କାମ କରୁଛୁ, କିନ୍ତୁ ସେଇ ଭୁଲ କାମକୁ ଆମେମାନେ ପରିତ୍ୟାଗ କରି, ପାପକୁ ପରିତ୍ୟାଗ କରିକିନା ଆମେମାନେ ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେବା। ପ୍ରଭୁ ଚାହାନ୍ତି, ମୁଁ ଏଇ ସନ୍ତାନକୁ ଦୁନିଆକୁ ପଠେଇଅଛି, କିନ୍ତୁ ଏଇ ସନ୍ତାନ ମୋ ଭଳିଆ ପବିତ୍ର ହଉ, ମୋ ଭଳିଆ ନମ୍ର ହଉ, ଅନ୍ୟମାନଙ୍କୁ କ୍ଷମା କରୁ, ଆଉ ସେଇ ସନ୍ତାନ ମୋର ସେବା କରୁ। ପ୍ରଭୁ ସେଇ ବିଷୟ ଚାହାନ୍ତି। ଆଜି ଆମ୍ଭେମାନେ ବି ପ୍ରାର୍ଥନା କରିବା କି ପ୍ରଭୁ, ମୁଁ ଆଜି ଯେଉଁ ପାପରେ ପଡ଼ିଅଛି, ତମେ ମୋତେ ଏଇ ପାପରୁ ଉଦ୍ଧାର କର, ତମେ ମୋତେ ଏଇ ଜଗତରୁ ଉଦ୍ଧାର କର, ଯାହାଫଳରେ ମୁଁ ବି ତମରି ଭଳିଆ ଗୋଟେ ପବିତ୍ର ମଣିଷଟି ହେଇପାରିବି, ପବିତ୍ର ଝିଅଟେ ହେଇପାରିବି। ଆଉ ମୋ ପାଦ ପାପରୁ ଉଦ୍ଧାର କର, ମୁଁ ଯେମିତି ତୁମର ବାକ୍ୟ ଅନ୍ୟମାନଙ୍କ ପ୍ରତି ପ୍ରଚାର କରିପାରିବି, ମୁଁ ଯେମିତି ତୁମର ସନ୍ତାନ ହେବି, ମୁଁ ଯେମିତି ତୁମର ପରିଚୟ ପାଇପାରିବି ଦୁନିଆରେ। ଆମେମାନେ ସେଇ ପ୍ରାର୍ଥନା କରିବା ଦରକାର। ଆସନ୍ତୁ ଜାଣିବା ଫୋର୍ଥ ବିଷୟ। ଫୋର୍ଥରେ ଲେଖା ଅଛି କି to help others, to help others. ଆମେମାନେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା, ଆମେମାନେ ଅନ୍ୟକୁ ସାହାଯ୍ୟ କରିବା। ଆଜି ଆମେମାନେ ସେଇ ସ୍ଥାନରେ ଅଛୁ, ଥରେ ଭାବିବା କି ଆମମାନଙ୍କ ମନରେ ସେଇ ସାହାଯ୍ୟର ସେଇ ଚିନ୍ତା ଅଛି କି? ଆମେମାନେ ଗୋଟେ ଦୁଃଖୀ ଦରିଦ୍ରକୁ ଦେଖିଲେ ଆମେମାନେ ତାକୁ ତା ପ୍ରତି ସାହାଯ୍ୟ କରୁଛୁ ନା ନିଜ ମନରେ ସେଇ ଘୃଣା ଅଛି, ନା ନିଜ ମନରେ ସେଇ କପଟତା ଅଛି, ନା ନିଜ ମନରେ ସେଇ ହିଂସା ଅଛି, ନା ଆମ ମନରେ ସେଇ କ୍ରୋଧ ଅଛି? ଆମେମାନେ ଆଜି ଏଇ ସ୍ଥାନରେ ପଚାରିବା, ଆମମାନଙ୍କ ମନରେ ସେଇ ଉତ୍ତମ ଫଳ ଅଛି ନା ସେଇ ମନ୍ଦ ଫଳ ଅଛି, ନା ଆମମାନଙ୍କ ମନରେ ସେ ପ୍ରେମ ଅଛି ନା ଆମମାନଙ୍କ ମନରେ ସେ କ୍ରୋଧ ଅଛି? ଆଜି ଆମେମାନେ ଦୁଃଖୀ ଦରିଦ୍ରମାନଙ୍କୁ ଦେଖିଲେ, ଆମେମାନେ ଅନେକ ଲୋକମାନେ ଅଛନ୍ତି, ଦୁଃଖୀ ଦରିଦ୍ର ମାନଙ୍କୁ ଦେଖିଲେ ଛି ଛାକର କରନ୍ତି, କୁହନ୍ତି, ଆରେ ତୋର କ'ଣ ଇଏ, ତୁ କ'ଣ ଆମମାନଙ୍କ ସହିତ ତୁ କ'ଣ ଚାଲିପାରିବୁ କି? ତୁ ଫାଷ୍ଟ ନିଜକୁ ଦେଖ, ତୁ କ'ଣ, ତୁ ତ ଗୋଟେ ଭିକାରୀଟିଏ। କିନ୍ତୁ ପ୍ରଭୁ କୁହନ୍ତି, ଯେଉଁମାନେ ଉଲଙ୍ଗ ତୁମେ ସେମାନଙ୍କୁ ବସ୍ତ୍ର ଦିଅ, ଯେଉଁମାନେ କ୍ଷୁଧିତ ତୁମେ ସେମାନଙ୍କୁ ଖାଇବା ପାଇଁ ଦିଅ, ଯେଉଁମାନେ ପୀଡ଼ିତରେ ପଡ଼ିଛନ୍ତି ତମେ ସେମାନଙ୍କୁ ଦେଖ, ଯେଉଁମାନେ ତୁମକୁ ସାହାଯ୍ୟ, ଯେଉଁମାନେ ଦୁଃଖରେ ଅଛନ୍ତି ତୁମେ ସେମାନଙ୍କୁ ସାହାଯ୍ୟ କର। ପ୍ରଭୁ ତାହା ହିଁ ଚାହାନ୍ତି। ଆଜି ଆମମାନଙ୍କ ପାଖରେ ସେ ସାହାଯ୍ୟର ସେଇ ଗୁଣ ଅଛି କି? ଆଜି ଆମମାନଙ୍କ ପାଖରେ ସେଇ ଅନ୍ୟମାନଙ୍କୁ ସେବା କରିବା ପାଇଁ ସେଇ ଇଏ ଅଛି କି? ମୁଁ ଗୋଟେ ଛୋଟ ଉଦାହରଣଟିଏ ଦେଉଛି। ଆମ୍ଭେମାନେ ଯେତେବେଳେ ଗୋଟିଏ ନୂଆ ଡ୍ରେସଟା କିଣିଥାଉ ନା ଆମେମାନେ ଗୋଟେ ନୂଆ ଯଦି ଗୋଟେ କିଛି ଗୋଟେ ଘରର ମାନେ ଯାହା କିଛି ବି ହେଇଯାଉ, ଗୋଟେ ମାନେ ଯଦି ଗୋଟେ ନୂଆ ଫ୍ୟାନ୍ କିଣିଥାଉ ନା ଯଦି ଗୋଟେ ନୂଆ ଡ୍ରେସଟେ କିଣିଥାଉ, ତ ଆମମାନଙ୍କ ଡ୍ରେସରେ ନା ଫ୍ୟାନ୍ରେ ଯଦି କିଛି ଗୋଟେ ମଇଳା ଲାଗିଯାଏ, ତ ଆମେମାନେ କ'ଣ କରୁ? ତାକୁ ଆମେମାନେ ଝାଡ଼ି ଦେଉ। କିନ୍ତୁ ଆଜି ଯେତେବେଳେ ଆମେମାନେ ଝାଡ଼ି ଦେଉ, କେତେ ଦିନ ପର୍ଯ୍ୟନ୍ତ ନୂଆ ଡ୍ରେସଟି ବେଶୀ ହେଲେ 3 ମାସ, 4 ମାସ, 5 ମାସ ନୂଆ ରହିବ। ତାପରେ ସେଇ ଡ୍ରେସ୍ ଯେତେବେଳେ ପୁରୁଣା ହେଇଯାଏ, ଆମେ କ'ଣ କହୁ? ଛି, ଏଇ ଡ୍ରେସଟା ତ ପୁରୁଣା ହେଇଗଲା, ତାକୁ ଫୋପାଡ଼ି ଦିଅ। ଆମେ ତାକୁ ଫୋପାଡ଼ି ଦେଉ। ଫ୍ୟାନ୍ ଯେତେବେଳେ ପୁରୁଣା ହେଇଯାଏ, ଆମେ କହୁ, ଏଇ ଫ୍ୟାନ୍ଟା ତ ପୁରୁଣା ହେଇଗଲା, ଆକୁ ବିକ୍ରି କରିଦିଅ, ଆମେମାନେ ପଛେ ଗୋଟେ ନୂଆ ଫ୍ୟାନ୍ଟିଏ ଆଣିଦେବା। ଠିକ୍ ସେମିତି ମୁଁ ଗୋଟେ ଛୋଟ ଉଦାହରଣଟେ ଦେଉଛି। ଗୋଟିଏ ପୁଅଟିଏ, ତାର ସ୍ୱପ୍ନ ଥିଲା କି ସିଏ ଫ୍ୟୁଚରରେ ସିଏ ଗୋଟିଏ ବଡ଼ କାର୍ଟେ କିଣିବ, ଆଉ ତାର ସ୍ୱପ୍ନ ପୁରା ହେଲା। ସେ ଗୋଟିଏ ନୂଆ ଗାଡ଼ିଟିଏ କିଣିଲା। ସେ ସବୁବେଳେ କୁହେ, ମୁଁ ନୂଆ ନୂଆ ଗାଡ଼ିଟିଏ କିଣି ସାରିଲା ପରେ ତାର ସେ ଯେତେବେଳେ ନୂଆ ଗାଡ଼ିଟା ସେ କିଣି ସାରିଲା, ସେତେବେଳେ ସେ ଆଣିଲା, ପ୍ରାର୍ଥନା କରିଲା, ସବୁ କିଛି କରିଲା। ପ୍ରାର୍ଥନା କରିସାରିଲା ପରେ ତାପରେ ସେ ମାର୍କେଟକୁ ନେଇଥିଲା। ମାର୍କେଟକୁ ନିଏ, ଚର୍ଚ୍ଚକୁ ନିଏ, ସାଙ୍ଗସାଥିମାନଙ୍କ ସହିତ ବୁଲିବା ପାଇଁ ଯାଏ, କାରରେ ଯାଏ ବୁଲିବା ପାଇଁ। କାର୍ ଆଣି ସାରିଲା ପରେ ତାପରେ ଘରେ ଗୋଟେ କପଡ଼ା ନେଇକିନା କାର୍କୁ ସେ ପୋଛି ଦିଏ। କାହିଁକି ସେ କୁହେ, ମୋ କାର୍ଟି ନୂଆ ଅଛି, ସେ ପୁରା ନୂଆ ଭଳିଆ ରହୁ। ସେ ତାର ବହୁତ ଯତ୍ନ ନିଏ। କିନ୍ତୁ ଦିନେ କ'ଣ ହେଲା, ସିଏ କାର୍କୁ ନେଇକିନା ମାର୍କେଟକୁ ଗଲା। ମାର୍କେଟରେ ଗଲାବେଳକୁ ସେ ଖୁସି ଆନନ୍ଦରେ ଯାଉଛି, ଗୀତ ଗାଉଛି କାରରେ, ଆଉ କାର୍ ନେଇକିନା ଗଲା। ଠିକ୍ ସେତେବେଳେ କାରରୁ ସେ ଓହ୍ଲେଇଲା।
ମାର୍କେଟକୁ ଗଲା ପରିବା କିଣିବା ପାଇଁ। ସେ ପରିବା କିଣିକିନା ଠିକ୍ କାର୍ ଭିତରକୁ ଆସିଲା ବେଳକୁ ଗୋଟିଏ ଛୋଟ ପୁଅଟିଏ, ବେଶୀ ହେଲେ 12 ବର୍ଷର 13 ବର୍ଷର ଗୋଟେ ଛୋଟ ପୁଅଟିଏ ଗୋଟେ ଇଟା ଧରିଲା ଆଉ ତା କାର୍କୁ ଜୋରସେ ମାରିଲା। ସେଇ ଇଟା ଆସିକିନା ତା କାର୍ର ସେଇ କାଚରେ ବାଜିଗଲା ଆଉ ତା ଦେହରେ ସେଟା ଟିକେ ସ୍କ୍ରେଚ୍ ହେଇଗଲା। ତାପରେ ସେ ପୁଅଟି ଭୟଙ୍କର ରାଗିଗଲା। ସେ ପରିବା ଫୋପାଡ଼ି ଦେଇ ସାଙ୍ଗେ ସାଙ୍ଗେ ସେ କୁନି ପୁଅଟି ପାଖକୁ ଦୌଡ଼ି ଆସିଲା ଆଉ ତାକୁ କହିଲା, ଏ ରେ ମୂର୍ଖ, ତୋ ପାଖେ କ'ଣ କିଛି ଜ୍ଞାନ ନାହିଁ? ତୁ ଏତେ ମୂର୍ଖ କେମିତି? ତୁ କ'ଣ ଜାଣିପାରୁନୁ ମୋ ପାଇଁ ଏତେ ବଡ଼ ଗୋଟେ ସୁନ୍ଦର କାର୍ଟିକୁ ତୁ ଇଟା ମାରିକିନା ମୋ କାର୍ଟିକୁ ତୁ ନଷ୍ଟ କରିଦେଲୁ, ମୋ କାର୍ରେ ତୁ ଦାଗ ଲଗେଇଦେଲୁ, ତୁ ଏଇଟା କ'ଣ କଲୁ? କିନ୍ତୁ ସେତେବେଳେ ସେ ସାନ ପୁଅଟିଏ ନୀରବ ରହିଲା ଆଉ ଚୁପଚାପ ମନ ଦୁଃଖ କରି କହିଲା, ଭାଇ, ମୋର ଯଦି କିଛି ଭୁଲ ହେଇଥାଏ ତମେ ମୋତେ କ୍ଷମା କରିଦିଅ, କାରଣ ମୋର ମାରିବାର ଅର୍ଥ ନଥିଲା। ମୁଁ ଅନେକ ଲୋକଙ୍କୁ ଡାକୁଛି, ଭାଇ ଶୁଣ, ଅଙ୍କଲ ଶୁଣ, ଆଣ୍ଟି ଶୁଣ, କିନ୍ତୁ କେହି ମୋ କଥା ଶୁଣୁନାହାନ୍ତି। କାହିଁକି? ସେଥିପାଇଁ ମୁଁ ବାଧ୍ୟ ହେଇକିନା ମୁଁ ତୁମରି କାର୍ଟିକୁ ଗୋଟେ ଇଟା ମାରିଲି, କାରଣ ତମ କାର୍ରେ ଯଦି କିଛି ବାଜିଯିବ ତ ତମେ ରାଗିଯାଇ ତମେ ମୋ ନିକଟକୁ ଆସିବ, ତମେ ମୋତେ ରାଗିକିନା ତମେ ମୋତେ ପଦେ କଥା କହିବ ସତ, କିନ୍ତୁ ତମେ ମୋ ଭାଇଟିର ହେଲ୍ପ କରିବ। କିନ୍ତୁ ସେତେବେଳେ ସେ ପୁଅଟିର ମନ ଅନେକ ଦୁଃଖ ହେଲା ଆଉ ସେ ନିରାଶରେ ତା ମନ ମୁହଁକୁ ସେ ତଳକୁ କରିଦେଲା। ତାପରେ କହିଲା, କ'ଣ ହେଲ୍ପ କରିବି କୁହ? ସେ ସାନ ପୁଅଟି କହିଲା, ମୋ ଭାଇ ହ୍ୱିଲ୍ ଚେୟାରରୁ ପଡ଼ିଯାଇଅଛି, ମୋ ଭାଇକୁ ଟିକେ ଉଠେଇ ଦିଅ। ତ ଏ ସାନ ପୁଅଟି କହିଲା, ତମେ ଚିନ୍ତା କରନି, ମୁଁ ତମ ଭାଇକୁ ଉଠେଇ ଦେଉଛି। ତା ଭାଇକୁ ସେ ଉଠେଇଲା, ସେ ହ୍ୱିଲ୍ ଚେୟାରରେ ସେ ରଖିଦେଲା ସତ। ହ୍ୱିଲ୍ ଚେୟାରରେ ରଖି ସାରିଲା ପରେ କହିଲା, ହଉ ହଉ ସାନ ପୁଅ, ତମେ ଏବେ ଘରକୁ ଯାଅ। ତ ସେ ସାନ ପୁଅଟି ଆଉ ତା ବଡ଼ ଭାଇ ଘରକୁ ଫେରି ଆସିଲେ ସତ, କିନ୍ତୁ ସେତେବେଳେ ସେ ଯେଉଁ ପୁଅଟିର କାରରେ ଯେଉଁ ସ୍କ୍ରେଚ୍ ହେଇଥିଲା, ସେ ପୁଅଟି ଘରକୁ ଆସିଲା, ତା କାରକୁ ସବୁଆଡ଼େ ପୋଛାପୋଛି କରିଲା। କିନ୍ତୁ ଯେଉଁ ଜାଗାରେ ସେ ସାନ ପୁଅଟି ଇଟାଟିଏ ମାରିଥିଲା, ଯେଉଁ ଜାଗାରେ ତା ସେ କାରର ସେ ସ୍କ୍ରେଚ୍ ହେଇଥିଲା, ସେଇ ଜାଗାକୁ ସେ ଜମା ବି ପୋଛିଲା ନାହିଁ, ନା ତାକୁ ସେଇ ଜାଗାକୁ ସେ ଜମା ବି ମରାମତି କରିଲା ନାହିଁ। କାହିଁକି? ସେ କହିଲା, ଆକୁ ଯଦି ମୁଁ ଆଜି ମରାମତି କରିଦେବି ତ ମୋ ମନରେ ବାଧା ହେବ ଆଉ ମୋତେ ମୁଁ ସେଇ ଜିନିଷଟାକୁ ସବୁଦିନ ପାଇଁ ଭୁଲିଯିବି କି ମୁଁ ଆଜି ଗୋଟେ ମଣିଷର ଜୀବନକୁ ବଞ୍ଚେଇଛି, ମୁଁ ଆଜି ଗୋଟେ ମଣିଷକୁ ନୂତନ ଜୀବନ ଦେଇଛି। କିନ୍ତୁ ଆଜିଠୁ ମୁଁ ଜମା ବି ୟାକୁ ସଫା କରିବି ନାହିଁ, କାହିଁକି ଏଇ ଜାଗାଟା ମୋର ସ୍ମରଣୀୟ ରହିଯିବ। କାହିଁକି ମୁଁ ଏଇ ଦାଗକୁ ଯେବେ ବି ମୁଁ ଦେଖିବି, ମୁଁ ସବୁବେଳେ ଭାବିବି କି ମୁଁ ଜଣକୁ ସାହାଯ୍ୟ କଲି ଆଉ ମୁଁ ଜଣକୁ ନୂତନ ଜୀବନ ଦେଇଛି। ତ ସେଇଠୁ ସେ କେବେ ବି ଆଉ ଜମା ସଫା କରିଲା ନାହିଁ। ଠିକ୍ ସେମିତି ଆଜି ଆମେମାନେ ଏଇଠୁ କ'ଣ ଶିକ୍ଷା ଲାଭ କରୁଛୁ? ଆମେମାନେ ଅନ୍ୟମାନଙ୍କର ସାହାଯ୍ୟ କରିବା ନା ଅନ୍ୟମାନଙ୍କୁ ଦୁଃଖରେ ଦେଖି ତାକୁ ମୁହଁ ବୁଲେଇ ପଳେଇ ଆସିବା? ଠିକ୍ ସେମିତି ମୁଁ ଆଉ ଗୋଟେ ଛୋଟ ଉଦାହରଣଟେ ଦେଉଛି। ଆମେମାନେ ତ ଏଇ କରୋନାରେ ଅନେକ ଲୋକମାନଙ୍କୁ ଖାଇବା ପାଇଁ ମିଳୁନି, କିନ୍ତୁ ଯେତେବେଳେ ଲୋକମାନଙ୍କର କାମ ଚାଲୁଥିଲା, ଯେତେବେଳେ ଲୋକମାନେ କାମ କରୁଥିଲେ, ଅନେକ ପଇସା ମିଳୁଥିଲା, ସମସ୍ତେ ଖାଉଥିଲେ। କିନ୍ତୁ ଗୋଟେ ଛୋଟ ଉଦାହରଣଟିଏ, ଏଠି ଗୋଟେ ଲୋକଟିଏ ଟ୍ୟାକ୍ସି ଚଲାଉଥିଲା, କିନ୍ତୁ ଟ୍ୟାକ୍ସି ଚଲେଇଲା ବେଳକୁ ସେ ଯାହା ରୋଜଗାର କରୁଥିଲା ତାହା ଖାଉଥିଲା। କିନ୍ତୁ ଦିନେ ଯେଉଁ କରୋନା ପାଇଁ ତା ପାଖରେ ଟୋଟାଲି ପଇସା ନଥିଲା। କିନ୍ତୁ ସେ ଭାବିଲା, ମୁଁ ଏବେ କ'ଣ କରିବି? ମୋ ପାଖରେ ତ କିଛି ପଇସା ନାହିଁ, ମୁଁ ଏବେ କେଉଁଠି କ'ଣ ଆଣିବି? ଠିକ୍ ସେଇ ସମୟରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ଦେଖନ୍ତୁ। ଠିକ୍ ସେଇ ସମୟରେ ପ୍ରଭୁ କ'ଣ କଲେ? ଗୋଟିଏ ମଣିଷ ମାଧ୍ୟମରେ ସେ ଫୋନ୍ କଲା। ଗୋଟିଏ ଫୋନ୍ କଲ୍ ଆସିଲା ଆଉ ସେ ଜଣେ ବ୍ୟକ୍ତି କହିଲେ, ତମର ମୋତେ ଆକାଉଣ୍ଟ ନମ୍ବରଟେ ଦିଅ, ମୁଁ ତମକୁ କିଛି ପଇସା ଦେବା ପାଇଁ ଚାହୁଁଅଛି। ତ ତହିଁରେ ସେ ଟ୍ୟାକ୍ସି ଡ୍ରାଇଭର କହିଲା, ତମେ କିଏ? ମୁଁ ତ ତମକୁ ଜାଣିନାହିଁ, ତ ମୁଁ ତମକୁ କେମିତି ମୋର ଆକାଉଣ୍ଟ ନମ୍ବରଟେ ଦେବି? ସେ ଲୋକଟି ଆଉ ଥରେ କହିଲେ, ତମର ମୋତେ ଆକାଉଣ୍ଟ ନମ୍ବରଟେ ଦିଅ ମୋତେ, ମୁଁ ତମକୁ ପଇସା ପଠେଇବି। ତ ଏଇ ଟ୍ୟାକ୍ସି ବାଲା ବିଶ୍ୱାସ ସହକାରେ ତାର ଆକାଉଣ୍ଟ ନମ୍ବର ଦେଇଦେଲା ଆଉ ଅଳ୍ପ ସମୟ ପରେ ତାର ଆକାଉଣ୍ଟକୁ କିଛି ଟଙ୍କା ଆସିଲା।
ତ ସେ ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ହେଇଗଲା, ଏଇ ଲୋକ କିଏ ଆଉ ସିଏ ମୋତେ ଏତେ ଟଙ୍କା କାହିଁକି ଦେଲା? ସେତେବେଳେ ସେ ତାଙ୍କୁ ଆଉ ଥରେ ଫୋନ୍ କରିଲା। ସେତେବେଳେ ସେ ଲୋକଟି ଫୋନ୍ ରିସିଭ୍ କଲେ ଆଉ କହିଲେ, ଶୁଣ, ମୁଁ ଆକ୍ଚୁଆଲି ତ ଦିନେ ତମ ଟ୍ୟାକ୍ସିରେ ବସିଥିଲି ଆଉ ଟ୍ୟାକ୍ସିରେ ବସିଲା ପରେ ତମେ ମୋତେ ନେଇକିନା ରେଲୱେ ଷ୍ଟେସନରେ ଛାଡ଼ି ଦେଇଥିଲ ଆଉ ସେତେବେଳକୁ ମୋର ଫୋନ୍ ତମ ଟ୍ୟାକ୍ସିରେ ପଡ଼ିଯାଇଥିଲା। ସେ ଯେତେବେଳେ ମୁଁ ରେଲୱେ ଷ୍ଟେସନରେ ପହଞ୍ଚିଲି ଆଉ ମୋର ପକେଟ୍ ଛୁଇଁଲା ବେଳକୁ ମୋ ଫୋନ୍ ନଥିଲା। କିନ୍ତୁ ଯେତେବେଳେ ମୁଁ ଘରକୁ ଆସିଲି, ସେତେବେଳେ ମୁଁ ଭାବିଲି ସମସ୍ତେ ଟ୍ୟାକ୍ସି ଡ୍ରାଇଭର ମାନେ ସମସ୍ତେ ଖରାପ, ସମସ୍ତେ ଚୋର, ସମସ୍ତେ ଖରାପ, ସମସ୍ତେ ଟ୍ୟାକ୍ସି ମାନେ ସମସ୍ତେ ଖରାପ। ସେତେବେଳେ ମୋ ମନରେ ସେଇଟା ଚିନ୍ତା ଆସିଥିଲା। କିନ୍ତୁ ସେତେବେଳେ ଯେତେବେଳେ ମୁଁ ଘର ପାଖେ ପହଞ୍ଚିଲି, ଘର ପାଖେ ଦେଖିଲା ବେଳକୁ ସେତେବେଳେ ଆଉ ଗୋଟେ ଟ୍ୟାକ୍ସି, ସେ ଟ୍ୟାକ୍ସିରେ ସେତେବେଳକୁ ମୁଁ ଆଉ ଥରେ ଭାବିଲି ଏଇ ଟ୍ୟାକ୍ସିଟା ବି ଚୋର, ମୋ ଫୋନ୍କୁ ନେଇଗଲେ। ଆଉ ଦେଖିଲା ବେଳକୁ ଏମାନଙ୍କର କାଣ୍ଡଜ୍ଞାନ ନାହିଁ, ଜଣଙ୍କର ଫୋନ୍ ନେଇକିନା ଏମାନେ ଏମିତି ମାନେ ନିଜ ଫୋନ୍, ତାଙ୍କ ପାଖେ ବି ଅନେକ ଜିନିଷ ଅଛି, କିନ୍ତୁ ଆମ ପରର ଜିନିଷକୁ ନେଇନା ସେମାନେ ରଖିଦେଉଛନ୍ତି। ସେତେବେଳକୁ ମୁଁ ଅନେକ ଜିନିଷ ଭାବିଥିଲି। ଠିକ୍ ସେତେବେଳକୁ ତମେ ସେତେବେଳକୁ ସେ ଟ୍ୟାକ୍ସିରୁ ବାହାରିଲ ଆଉ କହିଲ, ଆଜ୍ଞା, ଆପଣ ଫୋନ୍ଟିକୁ ନିଅନ୍ତୁ। କିନ୍ତୁ ସେତେବେଳେ ମୁଁ ତାପରେ ଫେର ତମକୁ ମୁଁ କ୍ଷମା ମାଗିଲି। ମୁଁ କହିଲି, ମୁଁ ନ ଭାବି ନ ଚିନ୍ତା କରି ମୁଁ ଅନ୍ୟମାନଙ୍କୁ କେମିତି ସବୁ ଖରାପ କଥା କହିଦେଇଥିଲି, ଖରାପ ଚିନ୍ତା କରିଥିଲି, କିନ୍ତୁ ତମେ ଏତେ ଭଲ ଆଉ ମୁଁ ହେଲି ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତିଙ୍କୁ ତମେ ତମର ଫୋନ୍ ଫେରେଇଥିଲ। ଆଜି ଠିକ୍ ସେମିତି ଆମେମାନେ ଯଦି ଅନ୍ୟକୁ ଯଦି ସେବା କରିବା, ଆମେମାନେ ଅନ୍ୟକୁ ଯଦି କିଛି ସାହାଯ୍ୟ କରିବା, ପ୍ରଭୁ କେଉଁ ମାଧ୍ୟମରେ ବି କାହା ମାଧ୍ୟମରେ ବି ଆମମାନଙ୍କୁ ସେଇ ସେବା ହିଁ କରିବେ। ପ୍ରଭୁ ସମସ୍ତଙ୍କ ସେବା କରନ୍ତି, ପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତି। ପ୍ରଭୁ ହିଁ ଆମମାନଙ୍କର ସହବର୍ତ୍ତୀ, ପ୍ରଭୁ ହିଁ ଆମମାନଙ୍କ ରାଜା। ଠିକ୍ ସେମିତି ଆମେମାନେ ବି ଅନ୍ୟମାନଙ୍କୁ ସେବା କରିବା, ଆମେମାନେ ବି ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ ହେବା। କାହିଁ ପ୍ରଭୁ କୁହନ୍ତି ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ ହେବା, ଅନ୍ୟମାନଙ୍କ ସୁଖରେ ସୁଖୀ ହେବା। ଆମେମାନେ କେବେ ହେଲେ ନିଜ ପାଇଁ ଚିନ୍ତା କରିବା ନାହିଁ, କାହିଁକି ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଚିନ୍ତା କରନ୍ତି ଆଉ ଆମ୍ଭେମାନେ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା। ଆସନ୍ତୁ ଜାଣିବା fifth number, to get inner strength, ଆତ୍ମିକ ଜୀବନ ବଳବାନ। ଆତ୍ମିକ ଜୀବନ ବଳବାନ, ଆମେ ନିଜକୁ କେମିତି ବଳବାନ କରିବା, ନିଜକୁ କେମିତି ଆମେମାନେ ସାହସ କରିବା, ଆସନ୍ତୁ ଜାଣିବା। ହାନା ଯେମିତି କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ, ଠିକ୍ ସେମିତି ଆମେମାନେ ବି କାନ୍ଦି କାନ୍ଦି ପ୍ରାର୍ଥନା କରିବା ଦରକାର। ପ୍ରଭୁ ଚାହାନ୍ତି ଆମେ ବେଶୀ ପ୍ରାର୍ଥନାରେ ଜୀବନଯାପନ କରୁ, ଆମେମାନେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟରେ ଲାଗି ରହୁ। ସମସ୍ୟାରେ ପରୀକ୍ଷାରେ ପଡ଼ିଲେ ମଧ୍ୟ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେବେ। ଆମେମାନେ ଯେତେବେଳେ ନିରାଶ ହତାଶ ହେଇଯାଉ, ଆମେମାନେ କହୁ ପ୍ରଭୁ ଆମମାନଙ୍କର ସାହାଯ୍ୟ କରିଲେନି, ପ୍ରଭୁ ଆମମାନଙ୍କୁ ଏଇ ବିଷୟ ଦେଲେନି। କିନ୍ତୁ ଆମ୍ଭେମାନେ ସବୁବେଳେ ସମସ୍ୟାରେ ପରୀକ୍ଷାରେ ପଡ଼ିଲେ ମଧ୍ୟ ଆମେମାନେ ଆଗେଇ ଚାଲିବା, କାହିଁକି ଈଶ୍ୱର ଚାହାନ୍ତି ଆମେମାନେ ପ୍ରଭୁଙ୍କର ସନ୍ତାନ ହେଉ ବୋଲି, ଆମେମାନେ ପ୍ରଭୁଙ୍କୁ ଇଏ କରୁ। ଆଉ ଯେତେବେଳେ ହାନା ଯେମିତି ପ୍ରାର୍ଥନା କରିଥିଲେ, ପ୍ରଭୁ ତାଙ୍କୁ ଉତ୍ତର ଦେଲେ। ଦାନିଏଲ ଯେମିତି ପ୍ରାର୍ଥନା କଲେ, ପ୍ରଭୁ ତାଙ୍କୁ ଉତ୍ତର ଦେଲେ। ଯିରିମିୟ ଯେମିତି ପ୍ରାର୍ଥନା କଲେ, ସେମାନଙ୍କୁ ବି ସମସ୍ତେ ବାଇବଲରେ ନୂତନ ନିୟମରେ ପୁରାତନ ନିୟମରେ ଅନେକ ରାଜା, ଅନେକ ଲୋକମାନେ ଯାହା କିଛି ପ୍ରାର୍ଥନା କରିଛନ୍ତି ପ୍ରଭୁ ଦେଇଛନ୍ତି। ପ୍ରଭୁ କେବେ ହେଲେ ବି ନିର୍ଦ୍ଦୟୀ ନୁହନ୍ତି। ପ୍ରଭୁ ହେଲେ ଦୟାବାନ, ପ୍ରଭୁ ନିର୍ଦ୍ଦୟୀ ନୁହନ୍ତି। ଆମେମାନେ ପ୍ରଭୁଙ୍କ ନିକଟରେ ଯାହା କିଛି ମାଗୁ ପ୍ରଭୁ ଆମମାନଙ୍କୁ ଦିଅନ୍ତି। ଜଗତରେ ଆମେ ଯେଉଁ ଡାକ ଡାକିଥାଉ, ପ୍ରଭୁ ଆମର ସେ ପ୍ରାର୍ଥନା ଶୁଣିଥାନ୍ତି। ଆମେମାନେ ଘର ଭିତରେ ସେ ଚାରି କୋଣରେ ପ୍ରାର୍ଥନା କରୁ ସତ, କିନ୍ତୁ ପ୍ରଭୁ ସେ ସ୍ୱର୍ଗରେ ଅଛନ୍ତି। ପ୍ରଭୁ ଆମମାନଙ୍କୁ ଉତ୍ତର ଦେବେ, କାହିଁକି ପ୍ରଭୁ କହିଛନ୍ତି ତୁମେମାନେ ମୋ ନିକଟରେ ପ୍ରାର୍ଥନା କର, ମୁଁ ତୁମମାନଙ୍କୁ ଉତ୍ତର ଦେବି। ଯେ ପ୍ରଭୁ ଯଦି ଆମମାନଙ୍କ ଉପରେ ଯଦି ରାଗିଥାନ୍ତେ, ତ ଜଗତରେ ଭଲ ଲୋକ ମନ୍ଦ ଲୋକ ସମସ୍ତେ ପ୍ରଭୁଙ୍କ ନିକଟରେ ଘୃଣାଯୋଗ୍ୟ ହେଇଥାନ୍ତେ। ଆଉ ସେମିତି ତ ଯେଉଁମାନେ ସମସ୍ତେ ପାପ କରୁଛନ୍ତି ସମସ୍ତେ ପ୍ରଭୁଙ୍କ ନିକଟରେ ଘୃଣାଯୋଗ୍ୟ, କିନ୍ତୁ ଯେଉଁମାନେ ଭଲ ଲୋକ, ପ୍ରଭୁ ଯଦି ରାଗ ରଖିଥାନ୍ତି ତ ସେ ଭଲ ଲୋକମାନେ ବି ପ୍ରଭୁଙ୍କ ନିକଟରେ ଘୃଣାଯୋଗ୍ୟ ହେଇଥାନ୍ତି। କିନ୍ତୁ ଆମେମାନେ ମଣିଷମାନେ, ଆମେମାନେ ରାଗ ରଖୁ, ଆମେମାନେ ହିଂସା କରୁ, ଆମେମାନେ କ୍ରୋଧ କରୁ, କିନ୍ତୁ ସେହି ପରମେଶ୍ୱର କେବେ କାହା ଉପରେ ରାଗନ୍ତିନି, କେବେ କାହାକୁ ମାନେ ଘୃଣା କରନ୍ତିନି, ସମସ୍ତଙ୍କୁ ପ୍ରେମ କରନ୍ତି। ଆମେମାନେ ସମସ୍ତଙ୍କୁ ପ୍ରେମ କରିବା ଦରକାର। ପ୍ରଭୁ କୁହନ୍ତି, ଆମେ ଯେଉଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାଉ, ଯେତେବେଳେ ଆମ ଜୀବନରେ ପରୀକ୍ଷା ଆସେ, ଆମେ ଯେତେବେଳେ ହତାଶ ହେଇଯାଉ, ଚିନ୍ତା କରୁ, ଭାଙ୍ଗି ଯାଉ, ସେତେବେଳେ ଆମେ ଭାବୁ ଯୀଶୁ ନାହାନ୍ତି, ଯୀଶୁ ନାହାନ୍ତି। ଯୀଶୁ ଅଛନ୍ତି। ଆମ ଜୀବନରେ ଅନେକ ପରୀକ୍ଷା ଆସେ, କାରଣ ସେଇ ପରୀକ୍ଷାରେ ଆମେ ଜିତିବା ପାଇଁ ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦିଅନ୍ତି। ଆମେମାନେ ତ ଏଇ ସଂସାରକୁ ଆସିଛୁ, ଅନେକ ଅନେକ ପ୍ରଲୋଭନ ଆସିବ, ଅନେକ ପରୀକ୍ଷା ଆସିବ, ତା ସହିତ ଆମେମାନେ ଲଢ଼େଇ କରିବା। ଯେତେବେଳେ ଭାବନ୍ତୁ, ଯେତେବେଳେ ଗୋଟେ ଷ୍ଟୁଡେଣ୍ଟଟି ସ୍କୁଲ ଯେତେବେଳେ ଆନୁଆଲ୍ ସ୍ପୋର୍ଟସ୍ ଯେତେବେଳେ ହୁଏ, ଆନୁଆଲ୍ ସ୍ପୋର୍ଟସରେ ଅନେକ ଅନେକ ପୁଅ ଝିଅମାନେ ପାର୍ଟିସିପେଟ୍ କରନ୍ତି। କିନ୍ତୁ ସେତେବେଳକୁ ଯେତେବେଳେ ଛୁଆମାନେ ତାଙ୍କର ଟିଚରମାନେ ତାଙ୍କୁ ଯେତେବେଳେ କୁହନ୍ତି, ତମମାନେ ଦୌଡ଼, 1, 2, 3 ଷ୍ଟାର୍ଟ କହିଲା ବେଳକୁ ସେମାନେ ଯେତେବେଳେ ଯେଉଁ ଦୌଡ଼ନ୍ତି, ସେମାନେ ସବୁ ଛୁଆମାନେ ଚାହାନ୍ତି କି ଆମେମାନେ ଯେମିତି ଫାର୍ଷ୍ଟ ହେବୁ, ମୁଁ ସେକେଣ୍ଡ ହେବି, ମୁଁ ଥାର୍ଡ଼ ହେବି। କିନ୍ତୁ ପ୍ରତ୍ୟେକଟି ଛୁଆର ଲକ୍ଷ୍ୟ ଥାଏ କି ମୁଁ ଫାର୍ଷ୍ଟ ହେବି ବୋଲି। ଠିକ୍ ସେମିତି ଆମେମାନେ ବି ଗୋଟିଏ ଲକ୍ଷ୍ୟ ଧରିବା ଦରକାର କି ଆମେମାନେ ଏଇ ଯୁଦ୍ଧରେ, ଏଇ ପରୀକ୍ଷାରେ ଆମେମାନେ ଯେମିତି ଫାର୍ଷ୍ଟ ହେବୁ, ଆମେମାନେ ଯେମିତି ପ୍ରଭୁଙ୍କର ସନ୍ତାନ ହେବୁ। ସେଇଟା ହିଁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆଉ ପ୍ରଭୁ କୁହନ୍ତି, ଦାନିଏଲ, ଯିରିମିୟ, ଯୂନୁସ ଯେମିତି ଉତ୍ତର ପାଇଲେ, ଯେମିତି ପ୍ରଭୁ ତାଙ୍କୁ ଉଦ୍ଧାର କରିଲେ, ଠିକ୍ ସେମିତି ପ୍ରଭୁ ବି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଅଛନ୍ତି। ଆମେମାନେ ପ୍ରଭୁଙ୍କୁ ଯେକୌଣସି ବିଷୟରେ ମାଗିବା କାହିଁକି ନା ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆଉ ଠିକ୍ ସେମିତି ପ୍ରଭୁ ବି ଚାହାନ୍ତି ଆମେମାନେ ସବୁବେଳେ ପ୍ରଭୁଙ୍କୁ ଭଲ ପାଇବା। ଆଉ ଈଶ୍ୱର ନିଜେ ଆମ ପାପକୁ ଇଏ କଲେ, ଆଉ ଆମେମାନେ ବି ପ୍ରଭୁଙ୍କୁ ବି ଗୋଟେ ଭଲ ମଣିଷଟି ହେବା ଆଉ ପ୍ରଭୁଙ୍କ ନିକଟରେ ଲାଗି ରହିବା। ଆଉ ଯେମିତି ଆମେମାନେ ପଢ଼ିଛୁ କି ଗୀତ ସଂହିତାରେ ଗୀତ ରଚକ କୁହନ୍ତି, ପ୍ରଭୁ, ମୁଁ ତୁମର ଅପେକ୍ଷା କରିଅଛି, କାରଣ ତୁମେ ମୋର ରବ ଶୁଣିଅଛ। ଗୀତ ଆପଣମାନେ ସମସ୍ତେ ପଢ଼ିଥିବେ କି ଗୀତ ସଂହିତାରେ ଲେଖା ଅଛି, ଗୀତ ରଚକ କହୁଛନ୍ତି, ପ୍ରଭୁ, ମୁଁ ତୁମ ନିକଟରେ ଯେଉଁ ପ୍ରାର୍ଥନା କରୁଛି, ମୁଁ ତୁମ ନିକଟରେ ଯେଉଁ ରୋଦନ କରୁଛି, ମୋର ଧୈର୍ଯ୍ୟ ଅଛି, ମୋର ବିଶ୍ୱାସ ଅଛି କି ତମେ ନିଶ୍ଚିତ ଭାବରେ ତମେ ମୋତେ ଉତ୍ତର ଦେବ। କିନ୍ତୁ ଆଜି ଆମେମାନେ କେଉଁ ସ୍ଥାନରେ ଅଛୁ? ଆମେମାନେ ପ୍ରାର୍ଥନା ପାଇଁ ଉତ୍ତର ପାଇବା ପାଇଁ ଆମେମାନେ ଧୈର୍ଯ୍ୟ ଧରୁଛୁ ନା ଧୈର୍ଯ୍ୟ ହାରିଗଲୁଣୁ? ସେଇଟା ଆଜି ଆମେମାନେ ନିଜକୁ ପଚାରିବା। କିନ୍ତୁ ଆମେମାନେ ଧୈର୍ଯ୍ୟ ଧରିବା ଦରକାର। ଯେମିତି ସିଂହ ଗାତରେ ଦାନିଏଲ ପଡ଼ିଲା ବେଳକୁ ଦାନିଏଲଙ୍କର ବିଶ୍ୱାସ ଥିଲା କି ପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଯେତେବେଳେ ଯୂନୁସକୁ ଯେତେବେଳେ ତିମି ମାଛ ଯେତେବେଳେ ତାଙ୍କୁ ଯେତେବେଳେ ଗିଳି ଦେଇଥିଲା, ଯୂନୁସଙ୍କର ବି ବିଶ୍ୱାସ ଥିଲା କି ପ୍ରଭୁ ତାଙ୍କୁ ଉଦ୍ଧାର କରିବେ। ଠିକ୍ ସେମିତି ଆମମାନଙ୍କର ସେଇ ଧୈର୍ଯ୍ୟ ଅଛି ନା ଧୈର୍ଯ୍ୟ ନାହିଁ, ନିଜକୁ ଆଜି ଆମେମାନେ ପରୀକ୍ଷା କରିବା। ଆମେ ଆଜି କାହା ଉପରେ ନିର୍ଭର କରୁଛୁ? ସେ ମଣିଷ ଉପରେ ନା ଈଶ୍ୱରଙ୍କ ଉପରେ? ଆମେମାନେ ଈଶ୍ୱରଙ୍କୁ ଆମେ ଯେଉଁ ନିର୍ଭର କରୁଛୁ, ପ୍ରଭୁ ଆମମାନଙ୍କୁ ଅନେକ ଭାବରେ ସୁରକ୍ଷା କରୁଛନ୍ତି। ଆମେମାନେ ପ୍ରଭୁଙ୍କୁ ଆମେମାନେ ଯେତେବେଳେ ରାଗି ଯାଇଥାଉ, ପ୍ରଭୁଙ୍କୁ ଆମେମାନେ ନିନ୍ଦା କରିଥାଉ, ପ୍ରଭୁଙ୍କୁ କହିଥାନ୍ତୁ, ପ୍ରଭୁ ଏଇ ଜଗତରେ ନାହାନ୍ତି, କାହିଁକି ମୁଁ ତୁମ ନିକଟରେ ଯେତେବେଳେ ପ୍ରାର୍ଥନା କରିଲିନି, ତମେ ମୋତେ ଉତ୍ତର ଦେଲନି। ଠିକ୍ ସେମିତି ଆଜି ଆମେମାନେ ପ୍ରଭୁଙ୍କୁ ନିନ୍ଦା କରୁଛୁ ସତ, କିନ୍ତୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରନ୍ତି, ପ୍ରଭୁ ଆମମାନଙ୍କୁ କ୍ଷମା କରନ୍ତି, କାହିଁକି ପ୍ରଭୁ ହେଲେ କ୍ଷମାଶୀଳ। ଆଉ ଆଜି ଆମେମାନେ ଯଦି ମନୁଷ୍ୟ ଉପରେ ଆମେମାନେ ଯଦି ଆଜି ନିର୍ଭର କରିବା, ସେଇ ମନୁଷ୍ୟ ଆମମାନଙ୍କୁ ଦୁଃଖ ସମୟରେ ସାହାଯ୍ୟ କରିବନି। ସୁଖ ସମୟରେ ସେ ଆମ ପାଖକୁ ଦୌଡ଼ି ଆସିବ, ଆମକୁ କହିବ, ତୁ ମୋତେ ସାହାଯ୍ୟ କର। ସାହାଯ୍ୟ ନେଲା ପରେ କାଲି ଆମର ଯେତେବେଳେ ଦୁଃଖ ପଡ଼ିବ, ଆମେ ତା ପାଖକୁ ଯେତେବେଳେ ଯିବୁ, ତୁ ଆମକୁ ଟିକେ ସାହାଯ୍ୟ କର, ସେତେବେଳେ ସେ ଆମକୁ ଲାତ ମାରିବ। ଠିକ୍ ସେମିତି ଆମେମାନେ ଆଜି ଭାବିବା, ଆମେମାନେ ମନୁଷ୍ୟ ଉପରେ ନିର୍ଭର କରିବା ନା ଈଶ୍ୱରଙ୍କ ଉପରେ ନିର୍ଭର କରିବା? ଆଜି ମୁଁ କହୁଛି, ଆମ୍ଭେମାନେ ମନୁଷ୍ୟକୁ ନିର୍ଭର ନ କରି ପ୍ରଭୁଙ୍କୁ ନିର୍ଭର ରଖିବା। ଆମମାନଙ୍କର ଲକ୍ଷ୍ୟ ରଖିବା କି ପ୍ରଭୁ ହିଁ ଅଟନ୍ତି ଆମର ସବୁକିଛି। ପ୍ରଭୁଙ୍କୁ ଆମେମାନେ ଧରି ରହିବା, ପ୍ରଭୁ ହିଁ ଆମର ସବୁକିଛି। ଆଉ ଈଶ୍ୱରଙ୍କର ଯେଉଁ ପ୍ରତିଜ୍ଞା, ପ୍ରଭୁ ବାଇବଲରେ ଯେଉଁ ସବୁ ପ୍ରତିଜ୍ଞା କରିଛନ୍ତି, ଈଶ୍ୱର ସେଇ ପ୍ରତିଜ୍ଞାକୁ ନିଶ୍ଚିତ ଭାବେ ସବୁ ସତ୍ୟ କରିବେ। ପ୍ରଭୁ ଯେଉଁ ପ୍ରତିଜ୍ଞା ସବୁ ଦେଇଛନ୍ତି, ପ୍ରଭୁଙ୍କୁ ଆମେମାନେ କହିବା, ପ୍ରଭୁ ଆପଣ ତମେ ତ ଏଇ ପ୍ରତିଜ୍ଞା ତମେ ସବୁ ଦେଇଛ, କିନ୍ତୁ ଏଇ ପ୍ରତିଜ୍ଞାରେ ତମେ ମୋତେ କଢ଼ାଇ ନିଅ। ଏଇ ପ୍ରତିଜ୍ଞା ତମେ ଦେଇଛ, ମୁଁ ତମକୁ ଯେଉଁ ଜିନିଷ ମାଗୁଅଛି, ସେଇ ପ୍ରତିଜ୍ଞା ତମେ ମୋ ଜୀବନରେ ସଫଳ କର। ଆଉ ଆମେମାନେ ଦେଖୁଛୁ କି ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଦୟାର ସାଗର, ସେ ନିର୍ଦ୍ଦୟୀ ହେବେନି। ପ୍ରଭୁଙ୍କ ଉପରେ ଯଦି କି ଭରସା ରଖେ, ଈଶ୍ୱର ତାକୁ ସମ୍ଭାଳିବେ। କିନ୍ତୁ ମନୁଷ୍ୟ ଉପରେ ଭରସା ରଖେ, ସେ କାଲି ପତିତ ହେବ ଆଉ ମଣିଷ ଶେଷରେ ଦୂରେଇ ଯାଏ। ପ୍ରଭୁ କୁହନ୍ତି, ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର ରଖିବେ, ପ୍ରଭୁ ତାଙ୍କୁ ଉଚ୍ଚରେ ରଖିବେ। ଆଉ ଯେଉଁମାନେ ମନୁଷ୍ୟ ଉପରେ ନିର୍ଭର ରଖିବେ, ସେମାନେ ଦିନେ ନା ଦିନେ ପତିତ ହେବେ। ଆଉ ସମୟକୁ ବଦଳିବା ଈଶ୍ୱରଙ୍କର କାମ। ଈଶ୍ୱରଙ୍କ ଉପରେ ଯିଏ ସମର୍ପଣ ହୁଅନ୍ତି, ଈଶ୍ୱର ତାକୁ ପ୍ରଚୁର ଆଶୀର୍ବାଦ କରିବେ ଓ ଦୟା କରିବେ। ଶେଷରେ ମୁଁ କହିବା ପାଇଁ ଚାହୁଁଛି, ସମୟ କେବେ ବି ଆମମାନଙ୍କର ହାତରେ ନୁହେଁ। ସମୟ ହେଉଛି ପ୍ରଭୁଙ୍କ ଉପରେ। ପ୍ରଭୁ ଆଜି ଆମମାନେ ଦୁଃଖରେ ଅଛୁ, କାଲି ସକାଳେ ସେଇ ଦୁଃଖ ଆମମାନଙ୍କ ସୁଖରେ ବଦଳିବ। ଆଜି ଆମମାନେ ସେଇ କଷ୍ଟରେ ଅଛୁ, କିନ୍ତୁ କାଲି ସେଇ କଷ୍ଟ ଆମମାନଙ୍କର ଆନନ୍ଦରେ ପରିପୂର୍ଣ୍ଣ ହେବ। ଆମେମାନେ ସବୁବେଳେ, ଆମେମାନେ ଏବେ ପୁଅ ଝିଅମାନେ ଅଛୁ, ଆମେମାନେ ଆଜିଠୁ ଏଇ ସମୟରେ ପ୍ରଭୁଙ୍କୁ ଆଗରେ ରଖିବା, ପ୍ରଭୁଙ୍କୁ ସବୁ ବିଷୟରେ ପ୍ରାର୍ଥନା କରିବା, ଧୈର୍ଯ୍ୟ ଧରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଯାହା କିଛି ପ୍ରାର୍ଥନାରେ ମାଗୁଛୁ ସେସବୁ ପାଇଅଛୁ ବୋଲି ବିଶ୍ୱାସ କରିବା, ଆଉ ଆମେମାନେ ପ୍ରାର୍ଥନାରେ ବିଜୟ ଲାଭ କରିବା। ଏସବୁ ଆମେମାନେ ଆଜି ଯେଉଁ ଶିଖିଲୁ, ଏଇଟା ଆମେମାନେ ଯେମିତି ନିଜର ହୃଦୟରେ ରଖିପାରିବା, ଆଉ ଏଇସବୁ ବାକ୍ୟ ଦ୍ୱାରା ଆମେମାନେ ଯେମିତି ନିଜ ଜୀବନକୁ ବଦଳିବା, ସେଇଟା ଆମେମାନେ ଚାହୁଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏଇ ବାକ୍ୟରେ। ଆଉ ଏଇ ବାକ୍ୟ ଆଜି ସେଇଟା ମୁଁ କହିନାହିଁ, ଏଇ ବାକ୍ୟ ପ୍ରଭୁ ମୋତେ ଯାହା ଚାଳନା କଲେ, ଏଇ ବାକ୍ୟ ପ୍ରଭୁ ମୋ ମୁଖ ଦ୍ୱାରା କହିଅଛନ୍ତି। ଧନ୍ୟବାଦ।